ଜୁଲାଇ 13ରେ ଜହ୍ନ ରାଇଜକୁ ଯାତ୍ରା, ଲଞ୍ଚ ହେବ ଇସ୍ରୋର ମୁନ୍ ମିଶନ ଚନ୍ଦ୍ରାୟନ 3। ତାରିଖ ଚୂଡ଼ାନ୍ତ ହେଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଏହି ବହୁ ପ୍ରତୀକ୍ଷିତ ମୁନ୍ ମିଶନ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଲଞ୍ଚ ପାଇଁ ପ୍ରଥମ ପ୍ରୟାସ 13 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ କୌଣସି ତ୍ରୁଟି ବିଚ୍ୟୁତି ହେଲେ 19 ତାରିଖ ଯାଏ ଏହା ବଢ଼ିପାରିବ। ଚନ୍ଦ୍ରାୟନ 3 ରକେଟ୍ ଖଞ୍ଚା ସରିଛି ଏବଂ ଲଞ୍ଚ ପୂର୍ବରୁ କେବଳ ଚୂଡ଼ାନ୍ତ ଟେଷ୍ଟ ବାକି ରହିଛି। ଏଥର ଚନ୍ଦ୍ରାୟନ 3 ଚନ୍ଦ୍ରରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଉପର ସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ପୃଥିବୀରେ ଭୂକମ୍ପ ପରି ଚନ୍ଦ୍ରରେ କିପରି କମ୍ପନ ହୁଏ, ତାହା ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରାୟନ 3 ଏବଂ ୟାକୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯିବ। ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ ଦ୍ୱାରା ଉତ୍କ୍ଷେପଣ କରାଯିବ। 2008ରେ ହୋଇଥିଲା ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରାୟନ 1। ଏଥିରେ କେବଳ ଏକ ଅର୍ବିଟର ଚନ୍ଦ୍ର ନିକଟକୁ ଯାଇ ତାର କକ୍ଷ ଚାରିପଟେ ବୁଲିଥିଲା। ଏହାପରେ 2019ରେ ଆଂଶିକ ସଫଳ ହୋଇଥିଲା ମୁନ୍ ମିଶନ ଚନ୍ଦ୍ରାୟନ 2। ଅର୍ବିଟର ଚନ୍ଦ୍ରର କକ୍ଷପଥରେ ସଫଳତାର ସହିତ ସ୍ଥାପିତ ହୋଇଥିଲେ ବି ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିନଥିଲା। ତେବେ ଚନ୍ଦ୍ରାୟନ 3ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥର ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ଏବଂ ରୋଭର। ଚନ୍ଦ୍ରାୟନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଭାବେ ଅବତରଣ କରିବ। ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସୁତ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମସ୍ତଙ୍କର ଅପେକ୍ଷା ରହିଛି ଚନ୍ଦ୍ରାୟନ 3 ଉତ୍କ୍ଷେପଣ ହେବ, ସେଇ ଐତିହାସିକ ମୁହୂର୍ତ୍ତକୁ। ସୁତ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ମୋତେ? ଆମେ ଚେଷ୍ଟା କରିବା ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆମେ ଆଲୋଚନା ବି କରିବା। କିନ୍ତୁ ଯାହା ସୂଚନା ରହୁଛି ଯେ ବାରମ୍ବାର ଇସ୍ରୋ ତାର ପ୍ରୟାସକୁ ଜାରି ରଖିଛି। ଯାହା କୁହାଯାଏ 2008ରୁ ମୁନ୍ ମିଶନ 1, ଚନ୍ଦ୍ରାୟନ 1ରୁ ଆରମ୍ଭ କରି ବର୍ତ୍ତମାନ 2023ରେ ଚନ୍ଦ୍ରାୟନ 3 ମୁନ୍ ମିଶନକୁ ଜାରି ରଖିଛି ଚନ୍ଦ୍ରରେ ଅବତରଣ କରିବା ପାଇଁ ଏବଂ ବିସ୍ତୃତ ଗୋଟେ ପ୍ରକାରର ତର୍ଜମା କରିବା ପାଇଁ ଇସ୍ରୋ ତାର ପ୍ରୟାସକୁ ଜାରି ରଖିଛି। ଆମେ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ସୁତ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଆମେ ଲଗାତାର ଆଲୋଚନା କରୁଛେ, ସମସ୍ତଙ୍କର ସେଇ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଚନ୍ଦ୍ରାୟନ 3 ଜୁଲାଇ 13 ତାରିଖରେ ୟାକୁ ଉତ୍କ୍ଷେପଣ କରାଯିବ।
ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁକା ଏଇଟା ଗୋଟିଏ ବିରାଟ ବଡ଼ ଶୁଭ ଖବର ବୋଲି ଆମେ କହିପାରିବା, କାରଣ ଏହି ଦିନକୁ ଆମେ ଅପେକ୍ଷା କରିଥିଲେ ଯେତେବେଳେ କି ଚନ୍ଦ୍ରଯାନ 2ଟି ଖୁବ କମ ବ୍ୟବଧାନରେ ଆମର ବିଫଳ ହେଇଥିଲା, ଯେତେବେଳେ କି ଶେଷ 2 ମିନିଟରେ ଆମେ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲୁ। ତେଣୁ ଏଥରର ବୈଜ୍ଞାନିକମାନେ, ଇସ୍ରୋର ବୈଜ୍ଞାନିକମାନେ, ତାଙ୍କର ନିର୍ଦ୍ଦେଶକ ସମସ୍ତେ ଅତି ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଏଥର ସଫଳତା ନିଶ୍ଚୟ ଛୁଇଁବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆଉ ଆମେ ସମସ୍ତେ ମଧ୍ୟ ଆଶାବାଦୀ, 13 ତାରିଖ ଦିନ ଲଞ୍ଚିଂ ପରେ ଆମେ କିଛି ଦିନ ପରେ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଆମେ ଯାଇକିରି ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଏବଂ ଯାହା ଆମକୁ ବିଶ୍ୱର ଏକ ଉନ୍ନତ ରାଷ୍ଟ୍ର ଏବଂ ଚତୁର୍ଥ ରାଷ୍ଟ୍ର ଭାବରେ ପରିଗଣିତ କରିବ।
ଆଜ୍ଞା ସୁଧା ପଟ୍ଟନାୟକ, कोशिश करने वालों की कभी हार नहीं होती, ଏଇ ପନ୍ଥାକୁ ଆପଣେଇଛି ଇସ୍ରୋ। ବାରମ୍ବାର ସେ ତାର ମୁନ୍ ମିଶନକୁ ଜାରି ରଖିଛି। 2008 ଚନ୍ଦ୍ରାୟନ 1ରୁ ନେଇକି ଆଜି 2023ରେ ଆମେ ପହଞ୍ଚିଲେ ଚନ୍ଦ୍ରାୟନ 3। ଆମେ ଦେଖିଥିଲେ ଯେଉଁଟାକି ବହୁତ ବଡ଼ ମୁନ୍ ମିଶନ ଆକାରରେ ଉଭା ହୋଇଥିଲା 2019ରେ ଚନ୍ଦ୍ରାୟନ 2, ଅଳ୍ପକେ ସଫଳତା ପାଇବାରୁ ଆମେ ବର୍ତ୍ତି ଯାଇଥିଲେ, କିନ୍ତୁ ଚଳିତ ଥର ସଫଳତା ମିଳିବ ଏ ପ୍ରକାରର ଆଶା ସମସ୍ତଙ୍କ ମନରେ ବର୍ତ୍ତମାନ ଉଜ୍ଜୀବିତ।
ନିଶ୍ଚିନ୍ତ ଭାବରେ ବିଜ୍ଞାନରେ ଯାହା ଆଗରୁ ଆମ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଇସ୍ରୋର ପୂର୍ବତନ ମୁଖ୍ୟ ମଧ୍ୟ କହିଥିଲେ, ବିଜ୍ଞାନରେ କୌଣସି ଜିନିଷ ବିଫଳ ହୁଏନି କେବେ। ସେଇ ବିଫଳତାରୁ ହିଁ ଆମେ ସଫଳତାକୁ ପାଇଥାଏ। କାରଣ ଆମେ ଯଦି ଥରେ ବିଫଳ ହେଇଗଲା କହି ଆମେ ବନ୍ଦ କରିଦବା, ହାରିଯିବା ବା ଆଉ କିଛି ଚେଷ୍ଟା କରିବାନି, ତାହେଲେ ଆମେ ବିଜ୍ଞାନରେ କେବେ ବି ଅଗ୍ରଗତି କରିପାରିବା ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ବିଜ୍ଞାନରେ ଯେତେ ଅଗ୍ରଗତି କରିଛେ, ସବୁ ଗୁଡ଼ିକ ପ୍ରଥମ ଥର ସଫଳ ହେଇନାହିଁ। ଧୀରେ ଧୀରେ ଆମେ ସେଇ ବିଫଳତାରୁ ଶିଖିଛେ, ସଫଳତା ଲାଭ କରିଛେ ଆଉ ନୂଆ ନୂଆ କଥା ଆପଣେଇଛେ, ନୂଆ ନୂଆ ପନ୍ଥା ମଧ୍ୟ ଆପଣେଇଛେ। ଯେମିତିକି ଆମର ଚନ୍ଦ୍ରଯାନ 2 ଆଉ ଚନ୍ଦ୍ରଯାନ 3 ଭିତରେ ଟେକ୍ନିକାଲି ମଧ୍ୟ ବହୁତ ପ୍ରଭେଦ ହେଇଛି। ଆମେ ଏଇ 4 ବର୍ଷ ଭିତରେ ବହୁତ ଉନ୍ନତ ଜ୍ଞାନ କୌଶଳ ମଧ୍ୟ ଲଗାଉଛେ, ନୂତନ ସଫ୍ଟୱେୟାର ଲଗାଉଛେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଛି ମଧ୍ୟ ଦିଆଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ବିଫଳତା ହେଉଛି ଗୋଟିଏ ସଫଳତାର ଗୋଟିଏ ପାହାଚ ବୋଲି ଆମେ କହିପାରିବା। ଆଉ ଆମେ ସମସ୍ତେ ଆଶାବାଦୀ, ଏଇଥର ଆମେ ସଫଳ ନିଶ୍ଚୟ ହେବା।
ବିଲକୁଲ ସଫଳ ନିଶ୍ଚୟ ହେବା। ସୁତ ପଟ୍ଟନାୟକ, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଯେ ବିଜ୍ଞାନରେ ସଫଳତା ମିଳେ, କିନ୍ତୁ ବାରମ୍ବାର ତାକୁ ପରୀକ୍ଷା କରିବା ପାଇଁ ପଡ଼େ ଏବଂ ବାରମ୍ବାର ପରୀକ୍ଷା କରିବା ଦ୍ୱାରା ପ୍ରିଭିୟସଲି ଯେଉଁ ତ୍ରୁଟି ଗୁଡ଼ିକୁ ଆମେ ଫେସ୍ କରିଥାଉ, ସେ ତ୍ରୁଟିକୁ ସୁଧାରି ପୁଣି କିଛି ନୂଆ ଜ୍ଞାନକୌଶଳ ସେଥିରେ ଯୋଡ଼ା ଯାଇପାରେ, ସୁତ ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଥର ଆମେ କିଛି କିଛି ନୂଆ ଆଡଭାନ୍ସ ଆଉ ତାକୁ ପରିମାର୍ଜିତ କରିଦିଆଯାଏ। ଆମର ବିଜ୍ଞାନର ଲକ୍ଷ୍ୟ ହେଲା ଆମେ କେମିତି କମ ଖର୍ଚ୍ଚରେ ସହଜରେ ଭଲ ଜିନିଷ ମଣିଷ ସମାଜ ପାଇଁ ବ୍ୟବହାର କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଥର ପ୍ରତ୍ୟେକ ପରୀକ୍ଷଣ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆହୁରି ବହୁତ ପରିମାର୍ଜିତ ହୋଇଯାଇଥାଏ। କେବଳ ସେଇଟା ଯେ ଜଣେ କରେ ନୁହେଁ, ଭାରତ ଯଦି ଗୋଟେ ଜିନିଷ କରୁଛି ତାକୁ ମଧ୍ୟ ଶିଖିକି ଆମେରିକା କରିବ। ଆମେରିକା ବା ରଷିଆ ଯଦି କିଛି ଗୋଟେ ଭଲ ଜିନିଷ କଲେ ବା ବାହାର କଲେ ବା ନୂଆ ଜିନିଷ କଲେ, ତାହା ମଧ୍ୟ ଆମର ମାନବ ସମାଜ ବିକାଶ ପାଇଁ ଆମ ଦେଶ ହଉ ବା ଅନ୍ୟ ଦେଶମାନେ ତାକୁ ଆଡପ୍ଟ କରିଥାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ବିଶ୍ୱ ଗୋଟେ ବର୍ତ୍ତମାନ ବୈଜ୍ଞାନିକ କମ୍ୟୁନିଟି ବୋଲି ଆମେ କହିପାରିବା। ଗୋଟିଏ ନୂଆ ଜିନିଷ ବାହାରିଲେ ବା ପରିମାର୍ଜିତ ଜିନିଷ ହେଲେ ସେ ମାନେ କଣ୍ଟିନ୍ୟୁଅସଲି ପରିମାର୍ଜିତ ରିଫାଇନ ହେଇ ହେଇ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଅଧିକରୁ ଅଧିକ ଉନ୍ନତି କରୁଛେ।
ଆଜ୍ଞା, 2019ରେ ଚନ୍ଦ୍ରୟାନ 2ରେ ଆମେ ଦେଖିଲେ ସୁତ ପଟ୍ଟନାୟକ, ତିନିଟି ଉପାଦାନ ରହିଥିଲା, କିନ୍ତୁ ଚଳିତ ଥର 2023ରେ ଚନ୍ଦ୍ରୟାନ 3ରେ ଦୁଇଟି ଉପାଦାନ ଏବଂ ପୂର୍ବ ଥରର ଥିବା ଅର୍ବିଟର ସହିତ ବର୍ତ୍ତମାନ ଯିବାକୁ ଥିବା ଲ୍ୟାଣ୍ଡର ସିଏ ଯୋଗାଯୋଗ କରିବ ଏବଂ ତା ପରବର୍ତ୍ତୀ ସମୟରେ ସେଥିରୁ ରୋଭର ବାହାରିବ, ଯାହା ସୂଚନା ରହୁଛି, ସୁତ ପଟ୍ଟନାୟକ।
ହଁ, ନିଶ୍ଚୟ ଭାବରେ ଆମର ଚନ୍ଦ୍ରୟାନ 2 ଆଉ ଚନ୍ଦ୍ରୟାନ 3 ଭିତରେ ମୌଳିକ ଡିଫରେନ୍ସ ହେଲା ଯେ ଆମର ଅର୍ବିଟର ଏଥିରେ ନାହିଁ। କିନ୍ତୁ ଗତ ଥର ଆମର ଗୋଟେ ଅର୍ବିଟର ଦରକାର ପଡିଥିଲା ଏଇଥିପାଇଁ, କାରଣ ସେଠି ଓହ୍ଲେଇବା ପାଇଁ ହେଲେ ଗୋଟେ ଯାନଟେ ଚନ୍ଦ୍ର ଚାରିପଟେ ଘୁରି ବୁଲିବା ଦରକାର, ସିଏ ତାକୁ କଣ୍ଟ୍ରୋଲ କରିବ, ସିଏ ତା ସହିତ କମ୍ୟୁନିକେସନ କରିବ। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଗୋଟିଏ ଅର୍ବିଟର କାର୍ଯ୍ୟକ୍ଷମ ଅଛି ଚନ୍ଦ୍ର ଚାରିପଟେ, ସେଥିପାଇଁକା ଆଉ ଥରେ ଗୋଟିଏ ଅର୍ବିଟର ପଠେଇବାର କୌଣସି ଆବଶ୍ୟକତା ନଥିଲା। ତେଣୁ କେବଳ ଚନ୍ଦ୍ରୟାନ 3ରେ ଆମ ଲ୍ୟାଣ୍ଡର ଏବଂ ରୋଭର ପଠାଯାଉଛି। କାରଣ ଆମର ମୁଖ୍ୟ ଲକ୍ଷ୍ୟ, ଏଇ ଯୋଉ ଚନ୍ଦ୍ରୟାନ 3 ପଠେଇବାର ମୁଖ୍ୟ ଲକ୍ଷ୍ୟ ରହୁଛି ଆମେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା, ମାନେ ଯାଇକିରି ଧୀରେ କିନା ଓହ୍ଲେଇବା। ତ ସେଇ ପ୍ରକ୍ରିୟାଟି ଆମର 2 ମିନିଟ ପୂର୍ବରୁ ଗତ ଥର ଫେଲ ମାରିଥିଲା, କିନ୍ତୁ ଏଇଥର ଆମେ ଯାଇ ନିଶ୍ଚିନ୍ତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ବା ତା ସହିତ ପୃଥିବୀର ଥିବା ବୈଜ୍ଞାନିକ ମାନଙ୍କ ଯୋଗାଯୋଗ କରିବା ପାଇଁକା ଆମର ଯୋଉ ଅର୍ବିଟରଟି ଏବେ କାର୍ଯ୍ୟକ୍ଷମ ରହିଛି, ସିଏ ସେଇଟା ମଧ୍ୟସ୍ଥି ଭଳିଆ କାମ କରିବ। କାରଣ ଆମେ ସିଗ୍ନାଲ ଦେବୁ ଅର୍ବିଟରକୁ, ଅର୍ବିଟର ସିଗ୍ନାଲ ଦବ ଆମର ଯୋଉ ଲ୍ୟାଣ୍ଡରକୁ। ଆଉ ଲ୍ୟାଣ୍ଡରଟି ଥରେ ଓହ୍ଲେଇଲା ପରେ ତା ଭିତରୁ ଗୋଟେ ପ୍ରାୟ 27 କିଲୋଗ୍ରାମ ହବ, ସିଏ ବାହାରି ଆମର ଚନ୍ଦ୍ରପୃଷ୍ଠରେ ବୁଲିବ ଏବଂ ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବା ସମୟରେ ସିଏ କିଛି ତା ପୃଷ୍ଠର ଭୌତିକ ନମୁନା ସଂଗ୍ରହ କରିବ, ପରୀକ୍ଷା ନିରୀକ୍ଷା ମଧ୍ୟ କରିବ। କିନ୍ତୁ ଏଇଟା ମାତ୍ର 14 ଦିନ ଘଟିବ, କାରଣ ଏଇ ଯୋଉ ଗାଡିର ଲାଇଫ।
ଆଜ୍ଞା, 2008 କଥା ଯଦି ଦେଖିବା, ଯେତେବେଳେ ଚନ୍ଦ୍ରୟାନ 1 ଉତ୍କ୍ଷେପଣ ହୋଇଥିଲା, 2019 ଗୋଟେ ଲଙ୍ଗ ଗ୍ୟାପ୍ରେ ଚନ୍ଦ୍ରୟାନ 2 ଏବଂ ବର୍ତ୍ତମାନ 2023ରେ ପୁଣି ଚନ୍ଦ୍ରୟାନ 3। ଜ୍ଞାନକୌଶଳ ବଦଳିଛି, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ହୋଇଛି, ଟେକ୍ନୋଲୋଜି ବି ଅନେକ ପରିବର୍ତ୍ତନ ବର୍ତ୍ତମାନ ହେଇଛି ଏବଂ ଯେଉଁ ଓଜନ କଥାଟି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଓଜନ ଅଧିକ ଓଜନିଆ ଥିଲା 2019ରେ ଚନ୍ଦ୍ରୟାନ 2, ବର୍ତ୍ତମାନ ଟିକେ ସେଇ ଓଜନରେ ହ୍ରାସ ଆମେ ଦେଖୁଛେ, ଟେକ୍ନୋଲୋଜି ଅଧିକ ବ୍ୟବହାର କରାଯାଇଛି ଚନ୍ଦ୍ରୟାନ 3ରେ, ସୁତ ପଟ୍ଟନାୟକ।
ହଁ, ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ 2008ରେ ପ୍ରଥମେ ପଠେଇଥିଲେ ଚନ୍ଦ୍ରୟାନ 1, ସେତେବେଳେ ବିଶ୍ୱବାସୀ ଚକିତ ହେଇଯାଇଥିଲେ, କାରଣ ଏତେ କମ ଖର୍ଚ୍ଚରେ ଆଉ ପ୍ରଥମ ଆଟେମ୍ପ୍ଟରେ, ଏଇଟା ହଉଛି ସବୁଠୁ ବଡ କଥା, ପ୍ରଥମ ଆଟେମ୍ପ୍ଟରେ ଆମେ ଚନ୍ଦ୍ର ଚାରିପଟେ ଯାଇ ଘୁରି ବୁଲି ପାରିଲେ ଏବଂ ଗୋଟେ ବସ୍ତୁଟେ ଚନ୍ଦ୍ର ଉପରେ ପକେଇଦେଲେ, ସେଟା ଆମର କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। ସେଇଟା ବହୁତ ସହଜ ଥିଲା, ଗୋଟେ ଜିନିଷ ଉପରୁ ନେଇ ଛାଡ଼ିଦେଲେ ସେ ଯାଇ ଚନ୍ଦ୍ରପୃଷ୍ଠରେ ପଡ଼ିଲା। କିନ୍ତୁ ଯେତେବେଳେ 2019ରେ ଆମର ଯୋଜନା କରାଗଲା ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁକା, ସେଥିପାଇଁକା ଆମକୁ ବହୁତ ସମୟ ଦରକାର ପଡିଥିଲା, କାରଣ ଆମକୁ ପରୀକ୍ଷା ନିରୀକ୍ଷା କରିବାକୁ। ତଥାପି ଏତେ ପରୀକ୍ଷା ନିରୀକ୍ଷା କରି ମଧ୍ୟ ଶେଷ ମୁହୂର୍ତ୍ତରେ କିଛିଟା ବିଫଳ ହୋଇଥିଲା ଚନ୍ଦ୍ରଯାନ 2। ତେଣୁ ଚନ୍ଦ୍ରଯାନ 3କୁ ଅତି ବହୁତ ବାରମ୍ବାର ପରୀକ୍ଷା କଲା ପରେ ଆମେ ଏବେ ପଠଉଛୁ। କିନ୍ତୁ ଚନ୍ଦ୍ରୟାନ 3ଟି ଟିକେ ଡିଲେ ହେବାର କାରଣ ମଧ୍ୟ ରହିଛି। ଆମର 2 ବର୍ଷ କୋଭିଡରେ ନଷ୍ଟ ହେଇଯାଇଥିଲା, ସେଥିପାଇଁକା ଆଗରୁ ଯୋଜନା ରହିଥିଲା 2021 ବେଳକୁ ଯାଇଥାନ୍ତା ଚନ୍ଦ୍ରୟାନ 3, କିନ୍ତୁ ଏଥର 2023ରେ ଯାଉଛି। କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ହୋଇଯାଇଛେ। ଆଉ ଯେହେତୁ ଆମେ ଆଲୋଚନା କରୁଥିଲେ ଆମର ଗୋଟେ ଅର୍ବିଟରଟେ ରହିଛି, ତ ଅର୍ବିଟରଟା ବେଶ ଓଜନଦାର, ସେଟା ଘୁରି ବୁଲୁଛି ଯୋଉ ଚନ୍ଦ୍ର ଚାରିପଟେ। ତେଣୁ ସେଇ ଅର୍ବିଟରଟି ଏଥର ଆମର ପଠାଯାଉ ନାହିଁ। ତେଣୁ ତାର ଓଜନ ଆମର ଯୋଉ ମାସ୍ ରହିଛି ସମୁଦାୟ ଅଭିଯାନର ଏଥର ବହୁତ କମି ଯାଇଛି। ତେଣୁ ସେଥିପାଇଁକା ଆମକୁ ଆହୁରି ସହଜ ହେଇଯାଇଛି ପଠେଇବା ଏବଂ ତାକୁ
ବିଲକୁଲ, ଇଏ ବହୁତ ସହଜ ହୋଇଯାଇଛି ଶ୍ରୀଯୁକ୍ତ ପଟ୍ଟନାୟକ କହିପାରିବା। ଏବଂ 2008 2019 ରୁ ବହୁତ କିଛି ଶିକ୍ଷା ଲାଭ କରିଛି ଇସ୍ରୋ, ଯାହା ତ୍ରୁଟି ଥିଲା ତାକୁ ସୁଧାରି 2023ରେ ଚନ୍ଦ୍ରାୟନ 3 ଏବଂ ଲ୍ୟାଣ୍ଡର ଏଥିରେ ସଫ୍ଟ ଲ୍ୟାଣ୍ଡିଂ କରିବ, ଏ ପ୍ରକାର ବି ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି ଏବଂ ସମସ୍ତେ ବି ଭାବୁଛନ୍ତି ଯେ ଇଏ ମୁନ୍ ମିଶନ ସଫଳ ହେବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।